ଆଜ୍ଞା।
ଉଠିଲୁ ବାପା।
କଣ ଆଜ୍ଞା? ହଁ, ହାତ ନା ଫୁଲୁ, ବସିବା, ଉଠିବା, ଖାଇବା, ପିଇବା, ଦୁଃଖ ସୁଖ, ଭଲ ମନ୍ଦ, ଗାଁଣ ପାଳିଆ।
ପ୍ରେମ କେତେବେଳେ ସୃଷ୍ଟି ହବ?
ଆଜ୍ଞା, ଅନା ଅନିରୁ।
ରହ ରହ।
ହଁ।
ଦୁଇ ଦୁଇ ଆଖି ଯେତେବେଳେ ମିଳନ ହେଇଯିବ, ସେତେବେଳେ ପ୍ରେମ ସୃଷ୍ଟି ହୁଏ।
ହେଲା ଆଉ। ପ୍ରେମ କେତେ ପ୍ରକାର ଜାଣିଛ?
ବାପା, ଆପଣ ମାନେ ବସିଛନ୍ତି, ସୁଭାଷ ସାର୍ ବସିଛନ୍ତି, ଗୁରୁଜନ ମାନେ ବସିଛନ୍ତି, ଆଗରେ ମୋ ବାପା, ବୁଢା ବାପା ଜଣେ ବସିଛନ୍ତି।
ହଁ। ବସିଛନ୍ତି। ହଁ, ବାପା।
ତମେ ଯେତେବେଳେ ବାହାଘର ହେଲ, ଝିଅ ଦେଖି ଯାଇଥିଲ?
ନାଇଁ।
ମା ବାପା ଯୋଉଠି ଠିକ କରିବେ, ପୁଅ ସେତେବେଳେ ବାହାଘର ହବା ପାଇଁ ବାଧ୍ୟ ହଉଥିଲା।
ହଁ। ବାଧ୍ୟ।
ଯେତେ 70-80 ବର୍ଷର ବୁଢା ବାପା ମୋର ବସିଛ, ଟିକେ ମନେ ପକା।
ପକା।
ତମେ ଝିଅ ଦେଖି ଯାଉନଥିଲ?
ନାଇଁ।
ମା ବାପା ଯୋଉଠି ସିଲେକ୍ସନ କରିବେ, ସେ କାଣି ହଉ, କୁଜି ହଉ, କାଳି ହଉ, ଯାହା ହଉ, ଆପଣ ବାହା ହବା ପାଇଁ ବାଧ୍ୟ।
ହଁ। ଯାଉ, ବାଧ୍ୟ। ବାଧ୍ୟ।
ଆଜି ପିଲା ହିରୋ ହୁଣ୍ଡାରେ ଯାଉଛି, କାରରେ ଯାଉଛି, 7-8 ଜଣ ସାଙ୍ଗକୁ ଧରିକି ଯାଉଛି, ମନ ପାଉନି, ଫଟୋ ଉଠେଇକି ଆଣୁଛି, କହୁଛି ମନ ପାଉନି।
ହଁ। ହଁ। ଯାଉଛି, ଆଣୁଛି, ପାଉନି ଆଉ।
ର ପ୍ରେମ କୋଉଠି ଜାତ ହବ?
ହଁ।
ଦି ଦିଟା ଆଖି ଯେତେବେଳେ ଏକାଠି ହେଇଯିବ।
ହେଇଯିବ।
ଅଲି ବାହାଘର।
ଆଜ୍ଞା। ହଁ।
କାଲି ସାନ ବାବୁ ଗୋଟେ ପ୍ରଶ୍ନଟିଏ ପଚାରିଥିଲେ।
କଣ?
ଗୋଟିଏ ଝିଅ ବାହାଘର ହେଇକି ଯିବ, ଶ୍ୱଶୁର ଘରେ ପାଦ ଦଉ ଦଉ ଯଦି ସ୍ତ୍ରୀଟା ମରିଯିବ, ସ୍ତ୍ରୀଟା ମରିଯିବ ପାଦ ଦଉ ଦଉ, ତାହେଲେ ଶ୍ୱଶୁର ଘର ବାପ ଘର ସୁଧି ହେବେ କି ନାହିଁ?
ହଁ। ଦଉ ଦଉ ମରିଯିବ, ଦଉ ଦଉ, କଣ? ଓହୋ।
ଇଏ ଗୋଟେ ପ୍ରଶ୍ନ ମତେ ପଚାରିଥିଲେ ମୋ ଛୁଆ ବାବୁ।
ଓହୋ।
ଶୁଣ ଶୁଣ, ଯଦି ବୋହୂଟା ଶ୍ୱଶୁର ଘରେ ପାଦ ଦଉ ଦଉ
ହଁ। ହୁଁ। ଦଉ
ବୋହୂଟା ମରିଯିବ, ଶ୍ୱଶୁର ଘର କେହି ସୁଧି ହେବେନି, ବାପ ଘର ମଧ୍ୟ କେହି ସୁଧି ହେବେନି।
ମରିଗଲା, ହେବେନି।
ଦେଲୁ ନାରୀ ହେଲୁ ପାରି, ଆମେ ସୁଧି ହବୁନି।
ସେଇଟା ହୁଗୁଳାରେ, ସେଇଟା ହୁଗୁଳାରେ ଯିବ।
ଶ୍ୱଶୁର ଘର କହିବେ ଆମ ବାପ ଜେଜି ବାପାଙ୍କୁ ଏ ପିଣ୍ଡ ଦେଇନି, ଆମେ ସୁଧି ହବୁନି।
କଣ? ହଁ, ଦେଇନି, ହବନି।
ସୁଧି ହବ ଜଣେ, ସେ ଜଣିଏ ହଉଛି ସ୍ୱାମୀ, ଯେହେତୁ ତା ହାତଟାକୁ ଧରିଛି।
ଜଣେ କିଏ? ସ୍ୱାମୀ ଧରିଛି,
ଶୁଣ, ଇଏ କରମଣ୍ଡଳ ଏକ୍ସପ୍ରେସ ଭିତରେ ପ୍ରଶ୍ନ ଉତ୍ତର କିଛି ରହିବନି।
ରହିବନି।
ର ମୁଁ ତମକୁ ପ୍ରଶ୍ନ ଦେଇଛି, ସତ୍ୟ ଯୁଗରେ ଗୋଟାଏ ଗଛ ବିଶାପ ପାଇଲା, ବର ଗଛ।
ହଁ। ହୁଁ। ପାଇଲା, ବରଗଛ
ତ୍ରେତୟା ଯୁଗରେ ଗୋଟେ ଗଛ ଅଭିଶାପ ପାଇଲା, ଆଜ୍ଞା ମଧୁର କୁଣ୍ଡା ଗଛ ଲିମ୍ବ ଗଛ ହେଇଗଲା।
ପାଇଲା, ହଁ।
ଦ୍ୱାପର ଯୁଗରେ କଦମ୍ବ ଗଛ ଅଭିଶାପ ପାଇଲା।
ଏ ପାଇଲା,
କଳି ଯୁଗରେ କୋଉ ଗଛଟା ଅଭିଶାପ ପାଇଲା?
ହଁ।
ତମେ କହିବ।
କହିବ।
ର ଯଦି ଏ କଥା ଠିକ ଅଲି, ବାହାଘର ପରେ ଗୋଟାଏ ଚତୁର୍ଥୀ ହୁଏ, ଜାଣିଛୁ?
ହଁ ଆଜ୍ଞା। ପରେ ହଁ ସାର୍, ମୋର ମନେ ଅଛି ସାର୍, ବୁଢା ହେଲେଣି ପଛକେ।
ଚତୁର୍ଥୀ ତୋର ମନେ ଅଛି?
ହଁ ସାର୍, ମନେ ଅଛି, ପୋଡା ନଡିଆ ଖାଇଥିଲୁ ଆମେ।
ରବେ କହିଲା ପୁଡା ନଡିଆ ଖାଇଥିଲି, ଏମିତି କହିଲେ ପାଟିରୁ ବାହାରି ପଡିବ।
ଆଉ କଣ ଖାଆନ୍ତି ଯେ? କଣ ଅସୁବିଧା?
ମୋ ଧନ ସୁନା ବାବୁ, ମନ ଦେଇକି ଶୁଣ।
ହଁ। ଆଜ୍ଞା। ହଁ, କୁହ।
କହିଲା ପୋଡା ନଡିଆ ଖାଇଲି, ୟା ନା ଚତୁର୍ଥୀ କାହିଁକି ହେଲା କହିଲୁ?
ମୋ ଛାପ ପଡୁଛି ତ। 4 ଦିନରେ ପଡେ ବୋଲି ଚତୁର୍ଥୀ, 4 ଦିନରେ ପଡେ।
ସାର୍ ତ ବସିଛନ୍ତି, 4 ଦିନରେ ପଡିଲା ବୋଲି ଚତୁର୍ଥୀ।
ହଁ। ଆଉ କଣ ସାରଙ୍କୁ ପଚାରୁଛ? ତମକୁ ଲାଜ ଲାଗୁନାହିଁ?
ବାହାଘର 4 ଦିନ ପରେ ଚତୁର୍ଥୀ,
ଚତୁର୍ଥୀ,
4 ଦିନ ବୋଲି କହିଦେଲା। ଆଉ
ହଁ, 4 ଦିନ ତ ପଡେ, ମୋର ମନେ ଅଛି।
ଏପଟେ ମୋ ମା ମାନେ ଅଛନ୍ତି, ମୁଁ ସିଆଡକୁ ଅନଉନି, ଏପଟେ ବାପା ମାନେ ଅଛନ୍ତି, ସାର୍ ମାନେ ଦେଖନ୍ତୁ, ବାହାଘର 4 ଦିନ ପରେ ପଇଲା ବୋଲି ଚତୁର୍ଥୀ ହେଲା, ଆମ ପୁଅ କହିଲା।
ହଁ ହଁ, କୁହ। ହଁ, ହେଲା। ହଁ ହଁ
ଆଚ୍ଛା, ସେଇଦିନ ବହୁଟିର ଅସୁବିଧା ହେଇଯିବ,
ହଁ, ସୁବିଧା କିଛି ହେଲା, ଦେହ ପା ଖରାପ।
ଅସୁବିଧା ହେଇଯିବ। ଅସୁବିଧାଟା କଣ ଆପଣ ଜାଣିସାରିବେନି।
ହଁ, ହେଲା, ଚଳ।
ମନେକର ସେ ଋତୁସ୍ରାବ ହେଇଥିବ, ତା ମାସିକ ଧର୍ମ ହେଇଯିବ, ଆଉ ଚତୁର୍ଥୀ ହବନି।
ହଁ, ନାଇଁ,
ହବ କି? କେତେ ଦିନ ପରେ ହବ? 7 ଦିନ ପରେ।
7 ଦିନ।
7 ଦିନ ପରେ ଯେତେବେଳେ ତାଙ୍କ ଘରେ ଲଜ୍ଜା ହୋମ ହଉଥିବେ, ତାକୁ କଣ କୁହାଯିବ?
ହଁ, ଚତୁର୍ଥୀ,
7 ଦିନ ପରେ ହେଲେ ବି ଚତୁର୍ଥୀ କୁହାଯିବ କି ନାହିଁ?
ଚତୁର୍ଥୀ,
14 ଦିନ ପରେ ହେଲେ ବି ଚତୁର୍ଥୀ କୁହାଯିବ କି ନାହିଁ?
ଚତୁର୍ଥୀ।
15 ଦିନ ପରେ ହେଲେ ମଧ୍ୟ ଚତୁର୍ଥୀ କୁହାଯିବ କି ନାହିଁ?
ହଁ, ବାଟରେ
ତାହେଲେ ତୁ କହୁଛୁ ବାହାଘର 4 ଦିନ ପରେ ହେଲା ବୋଲି ଚତୁର୍ଥୀ ହଉଛି।
ନାଇଁ। ହଁ,
ଚତୁର୍ଥୀ କାହିଁକି ହେଲା ଶୁଣ।
କାହିଁକି? ହଁ,
ଭଞ୍ଜଙ୍କର କଲମ ଲେଖିଲା, ଭାଗ୍ୟ ବସେ ପୁଷ ନେତ୍ର ପଡ଼ିଲା, ଲୋହ ଚୁମ୍ବକ ପରାୟ ଜଳି, ଲୋହ ଚୁମ୍ବକ, ଲୋହ ଚୁମ୍ବକ,
ରହ ରହ, କେତେ କେତେ ଛାନ୍ଦ ସିଏ
ଲୋହ ଚୁମ୍ବକ ପରାୟ ଜଳିଲା।
ଜଳିଲା।
ସେତେ।
ବେଳେ ଯୋଉ ବାପା ମାନେ ଆଗରେ ବସିଛନ୍ତି, ବୁଢା ବାପା ମାନେ, ସେ ଝିଅର ମୁହଁକୁ ଚାହୁଁନଥିଲେ।
ଚାହୁଁନଥିଲେ, ଦେଖୁନଥିଲେ ଆଜ୍ଞା ରେ।
ଅଲିରେ ଚତୁର୍ଥୀ ଦିନ
ହଁ,
ଝିଅ କେବେ ପୁଅର ମୁହଁକୁ ଚାହିଁନି, କିମ୍ବା ପୁଅ କେବେ ଝିଅର ମୁହଁକୁ ଚାହିଁନି।
ନାଇଁ, ହଁ, ଚାହିଁନି।
ଏଣୁ ଦୁଇ ଦୁଇଟି ଆଖି, ଚାରୋଟି ଆଖି ମିଳନ ହବାରୁ ତା ନାଁ ହେଲା ଚତୁର୍ଥୀ।
ହଁ ହଁ, ହେବାରୁ ଚତୁର୍ଥୀ।
ସେ 4 ଦିନ ପରେ ହଉ, 7 ଦିନ ପରେ ହଉ, 15 ଦିନ ପରେ ହଉ, ଦି ଦିଟା ଆଖି ଏକାଠି ହବାରୁ ତା ନାଁ ହେଲା ଚତୁର୍ଥୀ।
ହଉ, ହଁ, ହଉ, ହବାରୁ। ସାରେ, ତମକୁ ସତ ମତେ ମିଛ।
ହୁଁ
ଆମ ଗାଁ ସତୁରା କଣାର ବାହାଘର ହେଇଛି, ତାର ଗୋଟେ ଆଖି ନାହିଁ, ତାର କଣ ଚତୁର୍ଥୀ ହବ ନା ନାହିଁ?
ହୁଁ ହୁଁ ରବେ, ତାଙ୍କ ଗାଁରେ ଗୋଟେ ସତୁରା କଣା ଅଛି, ତାର ଗୋଟେ ଆଖି ନାହିଁ।
ତାର ଗୋଟେ ତା ଚତୁର୍ଥୀ ହବ ନା? ବିଗୁଡୁଛ।
ପାଟି କରନା।
ମୁଁ ବୁଝୁଥିଲି, ସେ ମୋ ମାମୁଁ।